ଯେ ରେପିଷ୍ଟ କି ବେଲ ଦଉଛି, ସେ ତମକୁ ନ୍ୟାୟ କେମିତି ଦବ? ଆରେ ଟିକେଟ ତ ଦଉନ, ରିଜର୍ଭେସନ ହେଇଗଲେ ହେଇଯିବ ନା? ଖାଲି ବ୍ରାହ୍ମଣ ସ୍ତ୍ରୀ ମାନଙ୍କୁ ଦେଖିକିରି ଦବ? ଆଜି କର, ଆଜି ଏଇ ନେକ୍ସଟ ଇଲେକ୍ସନ, ସେ ମ୍ୟୁନିସିପାଲିଟି ଇଲେକ୍ସନ ହଉ, ସେ ଏମଏଲଏ ଇଲେକ୍ସନ ହଉ। ଏବେ ଗୋଟେ ଧନ୍ଦା ଲଗେଇଛନ୍ତି, ଆମେ ଲାଗୁ କରିବୁନି, କାହିଁ ଅପୋଜିସନ ମନା କରୁଛୁ। ଆମେ ତ କହୁଛୁ ଆଜି କର, ଯୋଉ ଇଲେକ୍ସନ ହବ। ଏବେଠୁ ମା ମାନଙ୍କୁ ମୁଁ ତ କହିବି 48% ଦେଇଦିଅ, 48%। ଯିଏ ଆଶାରାମ ବାପୁକୁ ବେଲ ଦେଇପାରିବ, ଯିଏ ସେ ଯୋଉ ପଞ୍ଜାବୀ ମର୍ଡର, ରେପ୍ ତିନି ଚାରିଟା ଖଣ୍ଡେ, ଆପଣଙ୍କୁ ନ୍ୟାୟ ଦବ? ଇମ୍ପସିବୁଲ। ଇଣ୍ଡିଆର ରାଙ୍କ କେତେ ଓମେନ୍ ସିକ୍ୟୁରିଟିରେ? 141। ରେପ୍ କରିଛ, ତାହେଲେ ବିଜେପି ଆସ। ଏଇଭଳିଆ ନେତାଙ୍କୁ ଆପଣ ବିଶ୍ୱାସ କରିବେ? ଯେ ବୁଝ, ଜାଣ।
ଧନ୍ୟବାଦ ବାପା।
ମାତ୍ର 12% ଏମପି ଏମଏଲଏ। ଯେ ରେପିଷ୍ଟ କି ବେଲ ଦଉଛି, ସେ ତମକୁ ନ୍ୟାୟ କେମିତି ଦବ? 42% ଓମେନ୍ ଭୋଟର ତମେ।